ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ, ଆହା କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖରେ ଥିବା ଘଣ୍ଟିକୁ ଦବେଇ ଯେ ଦେବ, ଆହା ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆହା ସେୟାର କରିବ। ଆବାଳ ବୃଦ୍ଧ ବନିତା ରହିଲା ଟିରାଣ, ଏକଦମ ଓଡ଼ିଆର ରିକ୍ୱେଷ୍ଟ ହି ଜାଣ, ଆହା ରିକ୍ୱେଷ୍ଟ ହି ଜାଣ। କ୍ଷୀର ନିଅ କ୍ଷୀର। ନା ନା, ଆଜି ତ ଆମର ଆଉ କ୍ଷୀର ରହିବନି। କାହିଁକି? ମା ବା ମନା କଲେ। ଆରେ, କାରଣଟା କହ। ମା ତ ବହୁତ ଭଲ ଲୋକ, ମନା କାହିଁକି କଲେ? ପାଣି ଅଧିକା ଦେଇ କ୍ଷୀର କମ୍ ଦଉଛ, ସେଇଥିପାଇଁ ମନା କଲେ। ଆଉ କଣ କଣ, ପାଣି ଅଧିକା ନା କ୍ଷୀର ଅଧିକା? ପାଣି ଅଧିକା, ପାଣି ଅଧିକା ଦଉଛ। ମୋ ଦେହ ଛୁଇଁ କହିଲ। ତୁମ ଦେହ ଛୁଉଁଛି। ଦେଖ, ମୁଁ ମରିଗଲେ ତୁମେ ବେଧବା ହେବାର ନାହିଁ, ମୁଁ ଭଲ ଭାବେ ଜାଣିଛି। ଖାଲି ପନା ଶୁଖିଯିବ ବୋଲି ମୁଁ ଟୋପେ ପାଣି ଖାଲି ଟିକେ ପକେଇଦିଏ। ଘଟଣାଟା କ'ଣ କି, ବର୍ଷା ଦିନ ଚାଲିଛି ତ, ଯୋଉ ଗାଈ ସବୁ ଓଦା ହଉଛନ୍ତି, ତାଙ୍କ ଦେହ ଭିତରେ ପାଣି ବସି କ୍ଷୀର ପାଣିଆ ହେଇଯାଉଛି। ଆଚ୍ଛା, ଏଇଟା କ'ଣ ଗାଈ କ୍ଷୀର? ନାଇଁ। ଆଉ କ'ଣ ମଇଁଷି କ୍ଷୀର? ନା। ଆଉ କାହା କ୍ଷୀର ବିକୁଛୁ କିରେ? ସୁରି ସେଠର କ୍ଷୀର ବିକୁଛି। ଆରେ, ତୋ ଗାଈ କେତେ ଲିଟର କ୍ଷୀର ଦଉଛି? ମୋ ଗାଈ 5 ଲିଟର ଦଉଛି। ଆଉ ଏଥିରୁ କେତେ ଲିଟର ବିକୁଛୁ? ଆଜ୍ଞା, କିଛି ନହେଲେ 15-17 ଲିଟର ହେଇଯାଉଛି। ଭାଇ, 1 ଲିଟର କ୍ଷୀର ଦବ? କୋଉଟା ଦେବେ ଆଜ୍ଞା, 40 ଟଙ୍କିଆ ନା 50 ଟଙ୍କିଆ? ଆଚ୍ଛା, ଦିଟା କ୍ଷୀର ଭିତରେ ତଫାତ କ'ଣ? ତଫାତ ସେମିତି କିଛି ନାହିଁ ଆଜ୍ଞା, ଖାଲି ଯାହା 50 ଟଙ୍କା କ୍ଷୀରକୁ ନେଇକି ଆପଣଙ୍କ ମନ ସନ୍ତୁଷ୍ଟ ହବ, ଆଉ ପାଣି ଟିକେ କମ୍ ଥିବ। ଆଉ ତୁମର କେତେ ଟଙ୍କିଆ କ୍ଷୀର ଅଛି କହିଲ? 14 ଅଛି, 12 ଅଛି, ଆଉ ଗୋଟେ ସ୍ପେଶାଲ ଅଛି। ଆଚ୍ଛା, ସେଇ 14 ଟଙ୍କିଆଟା କ'ଣ? ଗୋଟେ ବାଲ୍ଟିରୁ ଲିଟର ପାଣି ଢାଳି ଦିଆଯିବ, ତାପରେ ଲିଟର କ୍ଷୀର ମିଶିବ, ଫେଣ୍ଟା ହବ। ସେଇ ଯୋଉ କ୍ଷୀର ହେଲା, ସେଇଟା ହଉଛି 14 ଟଙ୍କିଆ କ୍ଷୀର। ଆଉ ଭାଇ, ଯୋଉ 12 ଟଙ୍କିଆ କ୍ଷୀରଟା କେମିତିଆ? 12 ଟଙ୍କିଆ କ୍ଷୀରଟା ହଉଛି, 14 ଟଙ୍କିଆ କ୍ଷୀର ଯୋଉଟା ହେଲା, ସେଥିରେ ଆଉ 2 ବାଲ୍ଟି ପାଣି ମିଶାଯିବ, ପୁଣି ଫେଣ୍ଟା ହବ। ସେଇ ଯୋଉ କ୍ଷୀରଟା ହବନି, ସେଇଟା ହଉଛି 12 ଟଙ୍କିଆ। ଆଉ ଭାଇ, ସେ ଯୋଉ ସ୍ପେଶାଲ କ୍ଷୀରଟା କେମିତିଆ କହିଲ? ସ୍ପେଶାଲ କ୍ଷୀର ଲିଟର 50 ଟଙ୍କା। କଣ, ଲିଟର 50 ଟଙ୍କା? କଣ ଡାଇରେକ୍ଟ ହର୍ଲିକ୍ସ ଗୋଳେଇ ଦଉଛ ନା କଣ? ହଁ, ମୁଁ କହୁଛି ଶୁଣୁ, ଡାଇରେକ୍ଟ ଗାଈ ଚେରରୁ ପାଇପ୍ ଲାଗିବ ନାଗୁଆଙ୍କ ଘର ଯାଏଁ, ସେଇଟା ହଉଛି 50 ଟଙ୍କା ଲିଟର। ଆଚ୍ଛା ଭାଇ, ତୁମ ଚେହେରା ଯାହା କହୁଛି, ତୁମକୁ ମା ବୋଧେ ଖାଇବାକୁ ଦଉନାହାନ୍ତି? ନା ନା, ଦଉଛନ୍ତି ନା, ଦଉଛନ୍ତି ଦଉଛନ୍ତି। ଆଉ ତୁମ ଦେହରେ କାହିଁ ଲାଗୁନି? ତମେ ପୁରା ହୋମିଓପାଥିକ ଶିଶି ଭଳିଆ ଦେଖାଯାଉଛ। ଭାଇ, ସେଇଟା କଣ ମୁଁ କହିପାରିବି କହିଲ? ହଉ ଚାଲ, ମୋ ଘରେ ରହିବ, କ୍ଷୀର ସର ଲଉଣୀରେ ଭାସିବ। 2 ମାସ, ପୁରା 2 ମାସରେ ତମେ ପୁରା ଷଣ୍ଢ ହେଇକି ବାହାରିବ। ହଁ, ସତ କହୁଛ? କେମିତି ବା କହିଲ କହିଲ। ଆଚ୍ଛା, ତମ ନାଁଟା କଣ କହିଲ? ପପୁ ମୋ ନାଁ, ପପୁ। ଆଚ୍ଛା ପପୁ ବାବୁ, ତମେ ଯୋଉ ଏଇ ମାଙ୍କ ଘରେ ରହୁଛ, କେତେ ଟଙ୍କା ତମକୁ ଦଉଛନ୍ତି? 600 ଟଙ୍କା ଆଜ୍ଞା, ଖାଇ ପିଇକି। 1500 ଟଙ୍କା ଦେବି, ପଳେଇ ଆସ ମୋ ପାଖକୁ। ମୋ ଘରେ ଗାଈ କାମ କରିବ, କ୍ଷୀରରେ ଶୋଇବ, କ୍ଷୀରରେ ଭାସିବ, କ୍ଷୀରରେ ଚାଲିବ, ଆଉ କଣ ଦରକାର? ଆସ, 1500 ଟଙ୍କା ଦେବି, ଯିବ? ଆଜ୍ଞା, ଯିବି ଆଜ୍ଞା। ଶୁଣୁ, ସକାଳୁ ତୁ ଯେତେବେଳେ ଗାଈ ଦୁଇଁବୁ, ଡାଇରେକ୍ଟ ଗାଈ ଚେରରୁ 5 ଥର ଖଣ୍ଡେ ପାଟିକୁ ଚିପି ଦବୁ, ପୁରା ଗରମ କ୍ଷୀର ଡାଇରେକ୍ଟ ଯାଇ ବ୍ଲଡରେ ମିଶିବ। ଆଉ ବାଛୁରୀ ଯାହା ଖାଉଛି ତୁ ସେଇଆ ଖାଇବୁ। ବାଛୁରୀ ଖାଇକି ହଉଛି ଷଣ୍ଢ, ତୁ ଖାଇବୁ ଆଉ ତୁ ହେବୁ ପପୁରୁ ପପୁ ଷଣ୍ଢ। ଆରେ, କଣ ହେଇଛି? ମୁହଁଟା ଶୁଖେଇକି କାହିଁକି ଠିଆ ହେଇଛୁ? ମୁଁ ଜଣଙ୍କ ଘରକୁ ଯାଇଥିଲି, ବାକି ପଇସା ଦଉନାହିଁ। କଣ କହୁଛି ସେ? କହୁଛି ଆଜିକାଲି ଦେଖଉଛି। ଆଉ ମୁଁ ତାକୁ କଣ କହିବି କୁହନ୍ତୁ? କହିଦବୁ, କ୍ଷୀର ବାକିରେ ଦିଆଯାଏ ନାହିଁ। ତିନି ଚାରିଟା ଜିନିଷ ଅଛି, ଲୋକ କହନ୍ତି ବାକିରେ ଦିଆଯାଏ ନାହିଁ। ମଦ ବାକିରେ ପିଅନ୍ତିନି, ପେଟ୍ରୋଲ ବାକିରେ ପକାନ୍ତିନି, କିନ୍ତୁ ଆଉ ଗୋଟେ ଜିନିଷ, ଆମ ସଂଗଠନର ନିୟମ ହେଉଛି କ୍ଷୀର ବି ବାକିରେ ଦିଅ ନାହିଁ। କାହିଁକି ପଚାରୁନୁ? କାହିଁକି ବାବୁ? ଆରେ, ଗାଈ କ'ଣ ବାକିରେ କ୍ଷୀର ଦଉଛି କି? ଗାଈ ବା ଡେଲି ଖାଉଛି ଚୋକଡ଼, କୁଣ୍ଡା, ନଡ଼ା, ଘାସ ତାକୁ ଡେଲି ଦେଉଛି। ଆଉ ଜାଣିଛୁ ନା ନାଇଁ, ତାକୁ ମୁଁ ବେଳେ ବେଳେ ପିଡ଼ିଆ ବି ଦିଏ ଖାଇବାକୁ। ଭାଇ, ଆଗରୁ ତ ଭଲ କ୍ଷୀର ଦଉଥିଲ, ଏବେ ପାଣିଆ କାହିଁ ହଉଛି? ମୋ ଗାଈ ଅଧିକ ପାଣି ପିଇ ଦଉଛି ତ, ଆଉ ସେଇଥିପାଇଁ ପାଣିଆ ହେଇଯାଉଛି କ୍ଷୀରଟା। ଆଉ ହଉ, ମୁଁ ଏଥରକ ଗାଈକୁ କମ୍ ପାଣି ଦେବି ପିଇବା ପାଇଁ। ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।